ସମୟ ପାଖାପାଖି 12ଟା। ସ୍ଥାନ ବଲାଙ୍ଗୀର ଆରଟିଓ ଛକ। ହଠାତ୍ ଏକ ଟ୍ରକ୍ ବାଇକ୍କୁ ଦେଇଥିଲା ଧକ୍କା। ବାଇକ୍ରେ ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ହଁ ଦର୍ଶକ ବନ୍ଧୁ, ବଲାଙ୍ଗୀର ଆରଟିଓ ଛକ ନିକଟରେ ସୋନୁ ନାୟକ ଜଳଖିଆ ଦୋକାନ କରିଥିଲେ, ଆଉ ତାଙ୍କ ପାଖରେ ଶ୍ରୀକାନ୍ତ ବାଗ ନାମକ ଜଣେ ବ୍ୟକ୍ତି କାମ କରୁଥିଲେ। ସୋନୁ ଆଉ ଶ୍ରୀକାନ୍ତ ବାଇକ୍ରେ ଯାଉଥିବା ବେଳେ ତାଙ୍କୁ ହଠାତ୍ ଧକ୍କା ଦେଇଥିଲା ଏକ ଟ୍ରକ୍, ଯାହାଫଳରେ ଶ୍ରୀକାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ସୋନୁ ନାୟକ ଗୁରୁତର ଆହତ ହୋଇଛନ୍ତି। ଆଉ ଏ ଧକ୍କାରେ ବି ଏକ ଗାଈ ଗୁରୁତର ଆହତ ହୋଇଛି। କିନ୍ତୁ ଘଟଣାର ଅଧଘଣ୍ଟା ପରେ ଟ୍ରକ୍ ଡ୍ରାଇଭରକୁ ଖୋଜାଖୋଜି କଲା ପରେ ସାମ୍ନାକୁ ଆସିଥିଲା ଚାଞ୍ଚଲ୍ୟକର ତଥ୍ୟ। ଏ ଘଟଣାରେ ଜଣେ ନୁହେଁ, ଆଉ ଜଣେ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଥିଲା। ଅନ୍ୟ ଜଣେ ଆହତ ହେଉଛନ୍ତି ଚିତ୍ତ ମହାନ୍ତି। ସେ ଡାକ୍ତରଖାନାରେ ଭର୍ତ୍ତି ହୋଇସାରିଥିଲେ। ତାଙ୍କ ଗୋଡ଼ ଭାଙ୍ଗିଥିବା ବେଳେ ମୁଣ୍ଡରେ ଗଭୀର ଆଘାତ ମଧ୍ୟ ଲାଗିଥିବା ସୂଚନା ମିଳିଥିଲା। ଆହତ ଚିତ୍ତ ମହାନ୍ତିଙ୍କ ଘର ବି ସେହି ଆରଟିଓ ଛକ ପାଖରେ। ତେବେ ଘଟଣାସ୍ଥଳରେ ଥିବା କିଛି ଲୋକ କହୁଥିଲେ ମିନି ଟ୍ରକ୍ ଚିତ୍ତ ମହାନ୍ତି ଚଳାଉଥିଲେ। ହେଲେ ତୁରନ୍ତ ଆଉ କିଛି ଲୋକ ଏଥିରେ ହସ୍ତକ୍ଷେପ କରି କହୁଥିଲେ, ନା, ଚିତ୍ତ ମହାନ୍ତି ନୁହେଁ, ତାଙ୍କ ଭାଇ ମନ ମହାନ୍ତି ଗାଡ଼ି ଚଲାଉଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଭାଇ ମନ ମହାନ୍ତି ଗାଡ଼ି ଚଳାଉଥିଲେ, ତେବେ ଚିତ୍ତ ମହାନ୍ତି କେମିତି ଗୁରୁତର ଆହତ ହେଲେ? ଆଉ ଚିତ୍ତ ମହାନ୍ତି ଯଦି ଚଳାଉଥିଲେ, ତେବେ କାହିଁକି ମିନି ଟ୍ରକ୍ ଚଳାଉଥିଲେ? କାରଣ ଯିଏ ସବୁବେଳେ ଏକ୍ସୟୁଭି ଗାଡ଼ିରେ ବସି ବୁଲାବୁଲି କରନ୍ତି, ସେ ଆଜି କାହିଁ ଟ୍ରକ୍ ଚଳାଉଥିଲେ? ଆଉ ଏଭଳି ସନ୍ଦେହ ଭିତରେ ସାମ୍ନାକୁ ଆସିଥିଲା ହତ୍ୟା ଷଡ଼ଯନ୍ତ୍ରର ବାସ୍ନା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ନମ୍ବର ପ୍ଲେଟ୍କୁ ନେଇ ହଇଚଇ ମଧ୍ୟ ସୃଷ୍ଟି ହୋଇଥିଲା। କାରଣ ଆଗପଟ ନମ୍ବର ପ୍ଲେଟ୍ରୁ ରଙ୍ଗ ମାରି ନମ୍ବରକୁ ଲିଭା ଯାଇଥିବା ବେଳେ ପଛପଟ ନମ୍ବର ପ୍ଲେଟ୍ରେ କାଳି ବି ଘଷା ଯାଇଥିଲା, ଯାହାକୁ ନେଇ ହତ୍ୟା ଷଡ଼ଯନ୍ତ୍ର ବୋଲି ଲୋକେ ଅନୁମାନ କରୁଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ପୂର୍ବରୁ ଜମିବାଡ଼ି ବିବାଦକୁ ନେଇ ନାୟକ ଓ ମହାନ୍ତି ପରିବାର ଭିତରେ ଗଣ୍ଡଗୋଳ ଲାଗିଥିଲା। ଏମିତିକି ସୋନୁର ବଡ଼ ଭାଇଙ୍କୁ ବି ସୋନୁ ପୂର୍ବରୁ ଥରେ ହତ୍ୟା ଉଦ୍ୟମ କରିଥିଲେ। ସେହିପରି ଏ ଘଟଣାକୁ ଚିତ୍ତ ମହାନ୍ତି ଜାଣିଶୁଣି କରିଥିବା ସନ୍ଦେହ କରୁଛନ୍ତି ଅଞ୍ଚଳବାସୀ।
ଆକ୍ସିଡେଣ୍ଟ କରାହୁଏନି, ଆକ୍ସିଡେଣ୍ଟ ତ ହେଇଛି, ସେଟା ତ ତଦନ୍ତ ଇଏ ଅଛି। ବର୍ତ୍ତମାନ ତ ତଦନ୍ତ ଏବେ ଚାଲିଛି। ଏବେ ଆକ୍ସିଡେଣ୍ଟ ଇଏରେ ହେଇଛି, ଫୋର୍ସ ଯାଇକରି ଗାଡ଼ି ଗୁଡ଼ାକ ଆଣିବା ପାଇଁ ବ୍ୟବସ୍ଥା କରାହେଉଛି, ରୋଡ଼ କ୍ଲିୟର କରାହେଇଛି।
ଆଚ୍ଛା, ଆରଟିଓ ଅଫିସ୍ ଯେନ୍ ପାଖରେ ଆକ୍ସିଡେଣ୍ଟ ହେଇଥିଲା, 108 ତାକୁ ନେଇକି ଆସିଥିଲେ। ଗୋଟେ ଡେଡ୍ ବଡ଼ିକେ ଜଣେ ଡେଥ୍ ହେଇଛେ ଆଉ ଦୁଇଟା ଆମର ହସ୍ପିଟାଲରେ ଭର୍ତ୍ତି ହେଇଛନ୍। ସେଥିରୁ ଜଣେ ଟିକେ ଗୁରୁତର ଅଛନ୍, ଫ୍ରାକ୍ଚର ଅଛି। ଆର ବ୍ୟକ୍ତିଟା ବୋଧେ ଏତେ ସିରିୟସ୍ ନାଇଁନ, ତାଙ୍କର ଖାଲି ଉପରେ ଉପରେ ଇଞ୍ଜୁରି ହେଇଛେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।